ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ଗୋଟିଏ ଗଛରେ ଦୁଇଟି କାଉ ରହୁଥିଲେ ଓ ଗଛ ତଳେ ଗୋଟିଏ ବିଲୁଆ ରହୁଥିଲା। ଆଉ କିଛି ଦୂରରେ ଗୋଟିଏ ବିଳା ଥିଲା। ସେ ବିଳାରେ ଗୋଟେ ସାପ ଥିଲା। କାଉ ଯେବେ ଅଣ୍ଡା ଦିଏ, କାଉ ନଥିଲା ସମୟରେ ସାପ ଯାଇ ସେ ଅଣ୍ଡାକୁ ଖାଇନିଏ। ପୁଣି ଆସି ବିଳାରେ ଲୁଚିଯାଏ। କାଉମାନେ ଆସି ଦେଖେ ତ ବସାର ଅଣ୍ଡା ନାହିଁ। ଏମିତି ଯେତେ ଥର କାଉ ଅଣ୍ଡା ଦିଏ, ସାପ ଯାଇ ତାକୁ ଖାଇନିଏ। କାଉମାନେ ଜାଣିପାରି ନଥିଲେ କିଏ ତାଙ୍କ ଅଣ୍ଡା ଚୋରି କରୁଛି। କାଉମାନେ ପୁଣି ଥରେ ଅଣ୍ଡା ଦେଲେ। ସେମାନେ ଜାଣିଥିଲେ ଯେ ଏହି ଅଣ୍ଡା ବି ଚୋରି ହୋଇଯିବ। କିଏ ଚୋରି।